ମାଧ୍ୟମ ଯାହା ବି ହେଉ, ଅଡ଼ିଓ କିମ୍ବା ଭିଡ଼ିଓ, ଉପାୟ ମଧ୍ୟ ଯାହା ବି ହେଉ, ତାଗିଦ ହେଉ କିମ୍ବା ସଚେତନତାର ବାର୍ତ୍ତା, ପୁଲିସ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତେ ଏବେ ଗୋଟିଏ କାମରେ ଲାଗିଛନ୍ତି, ତାହା ହେଉଛି ସାଧାରଣ ଲୋକଙ୍କୁ ସଚେତନ କରାଇବା। ସାମାଜିକ ଦୂରତା ନିୟମ ବଜାୟ ରଖିଲେ ହିଁ ଆମେ କରୋନା ପରି ମାରାତ୍ମକ ଭୂତାଣୁ ସଂକ୍ରମଣକୁ ରୋକିପାରିବା। ସମଗ୍ର ରାଜ୍ୟରେ ଲକଡାଉନ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ପୋଲିସ ଜାରି କରିଛି ଏକ ଭିଡିଓ।
That's the sound of the police.
ମୋର ଗୋଟେ ହାତ ନାହିଁ, କିନ୍ତୁ ଏଠି ନାକା ଡ୍ୟୁଟିରେ ଅଛି। ଆପଣମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ସାର୍, ମୋ ଦେହ ଖରାପ ହେଲେ ବି ମୁଁ ଡ୍ୟୁଟି କରୁଛି, ଗୋଡ଼ ହାତ କାଟୁଛି। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆମେ ଆପଣମାନଙ୍କ ପାଇଁ ଖରାରେ କାର୍ଯ୍ୟ କରୁଛୁ। ଦୟାପୂର୍ବକ ଆପଣମାନେ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ମାନେ ଖରାରେ ଡ୍ୟୁଟି କରୁଅଛୁ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୋର ଛୋଟ ଛୁଆଙ୍କୁ ମୁଁ ଦେଖିବା ପାଇଁ ଯାଇପାରୁନାହିଁ ଏବଂ କରୋନାରୁ ମୁକ୍ତି ପାଆନ୍ତୁ। ଆପଣମାନେ ଘରେ ରହିଲେ ମୁଁ ମୋର ଛୁଆଙ୍କୁ ଦେଖିବା ପାଇଁ ଯାଇପାରିବି।
ଜିଲ୍ଲା ପୋଲିସ ତରଫରୁ ସାଧାରଣ ଲୋକଙ୍କୁ ଆଇନ କାନୁନ ମାନି ଚଳିବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ କରାଯାଇଛି ନିବେଦନ। ସାମାନ୍ୟ ଦବଙ୍ଗ ଷ୍ଟାଇଲରେ ପ୍ରସ୍ତୁତ ହୋଇଥିବା ଏହି ଭିଡିଓଟି କିଛି ବାସ୍ତବ ଆକ୍ସନ ଇମୋସନକୁ ନେଇ ତିଆରି ହୋଇଥିବା ବେଳେ ଲୋକଙ୍କ ମନକୁ ବେଶ ଛୁଇଁ ପାରିଛି। ଲକଡାଉନରେ ଲୋକେ ଘରେ ଏକ ପ୍ରକାର ବନ୍ଦୀ ହୋଇଥିବା ବେଳେ ଗଜପତି ପୁଲିସର ଏହି ଭିଡିଓଟି ଯୋଗାଇଛି ମନୋରଞ୍ଜନର ଖୋରାକ। Bureau report, Awaaz Media. Please subscribe Awaaz Media on YouTube and press the bell icon.